ଏ ମା ମାନେ, ବାପା ମାନେ, ତିନି ସ୍ତ୍ରୀଙ୍କର ତିନି ସ୍ୱାମୀଙ୍କ ପାଖରେ ସର୍ତ୍ତ ଆଉ ଆପତ୍ତି, ଅନସୂୟାଙ୍କୁ ବସ୍ତ୍ରହୀନ କରାଇ ତାଙ୍କଠାରୁ ଭିକ୍ଷା ଆଣିବ। ଆଚ୍ଛା, ଯୋଉ ନାରୀ ପରପୁରୁଷ ଆଗରେ ବସ୍ତ୍ରହୀନ ହବ, ସେ ଅସତୀ ହେଇଗଲା। ତିନି ଦେବ ଛଦ୍ମବେଶରେ ଅତ୍ରି ଋଷିଙ୍କ ଆଶ୍ରମ ଦୁଆରେ ଏକାଠି କହିଲେ, ଭିକ୍ଷାମ ଦେହି। ଅନସୂୟା ଥାଳରେ ଅରୁଆ ଚାଉଳ, ମୁଗ ଡାଲି, ଗୁଆ ଘିଅ, କଞ୍ଚା କଦଳୀ, ଦେଶୀ ଆଳୁ, ସାରୁ, କଖାରୁ, ହଁ, ସବୁ ଧରିକି ଆସିଲେ, ଭିକ୍ଷା ଦେବେ ଆଉ କ'ଣ। ନାଇଁ ନାଇଁ ନାଇଁ, ଆମର ଏ ଭିକ୍ଷା ଦରକାର ନାହିଁ। ନା, ଆଉ ଭିକ୍ଷା ତ ଆପଣ ମାଗିଛନ୍ତି, ଆପଣଙ୍କୁ ମୁଁ ଭିକ୍ଷା ଦଉଛି, ଆପଣ ନିଅନ୍ତୁ। ନା ନା, ତୁମେ ସର୍ତ୍ତ କର, ଆମେ ଭିକ୍ଷା ନେବ। ସତ୍ୟ କର, ସତ୍ୟ କର, ଆମର ଏଇ ସର୍ତ୍ତ ଗୋଟାଏ ଅଛି ଭିକ୍ଷା ନେବାରେ। କ'ଣ ସତ୍ୟ କଲା ପରେ ଅନସୂୟାଙ୍କୁ ଏମାନେ କହିଲେ, ତୁମେ ବସ୍ତ୍ରହୀନ ହୋଇ ଆମକୁ ଭିକ୍ଷା ଦେଲେ ଆମେ ଆକୁ ଗ୍ରହଣ କରିବୁ। ଅନସୂୟା ଘର ଭିତରକୁ ଗଲେ, ନିଜ ସ୍ୱାମୀ ଅତ୍ରି ମହାମୁନି, ଯିଏ ତପସ୍ୟାରେ ସେ ସମୟରେ ଆଶ୍ରମରେ ଅନୁପସ୍ଥିତ ଥିଲେ, ତାଙ୍କ ପାଦକୁ ସ୍ମରଣ କଲେ। କହିଲେ, ଏ ତିନି ଜଣ ପୁରୁଷ ମୋତେ ବସ୍ତ୍ରହୀନ ହେଇ ଭିକ୍ଷା ଦେବାକୁ କହୁଛନ୍ତି, ଭିକ୍ଷା ନଦେଲେ ଆମର ଗୃହସ୍ଥ ଧର୍ମର ପତନ ହେଇଯିବ, ସ୍ୱାମୀଙ୍କ ଉପରେ ମୋର ବିପତ୍ତି ପଡ଼ିଯିବ। ଏଣେ ତିନି ଜଣଙ୍କୁ ଯଦି ବସ୍ତ୍ରହୀନ ହେଇ ଭିକ୍ଷା ଦେବି, ମୋର ସତୀତ୍ୱ ନଷ୍ଟ ହେଇଯିବ। ତେଣୁ ମନେ ମନେ ବିଚାର କଲେ, ଦୁଇଟା ଯାକ କାମ ଏକାଠି କେମିତି ହେବ? ମୋର ବି ଧର୍ମ ନଷ୍ଟ ହେବନି, ସ୍ୱାମୀଙ୍କର ଧର୍ମ ନଷ୍ଟ ହେବନି, ଭିକ୍ଷା ବି ଦିଆଯାଇପାରିବ। କହିଲେ, ହେ ଲୋକପାଳ ମାନେ, ହେ ବ୍ରହ୍ମା,ବିଷ୍ଣୁ, ମହେଶ୍ୱର, ହେ ତ୍ରିଜଗତ ଈଶ୍ୱର, ହେ ପରମ ବ୍ରହ୍ମ, ସବୁକିଛି ହେଉଛନ୍ତି ମୋ ପାଇଁ ମୋ ସ୍ୱାମୀ। ମୋର ସ୍ୱାମୀ ଯଦି ସତ୍ୟ, ମୋର ସ୍ୱାମୀ ଭକ୍ତି ଯଦି ସତ୍ୟ, ତାହେଲେ ଇଏ ତିନି ଜଣ ତିନିଟା ବାଳକ ହେଇଯାଆନ୍ତୁ। ବାଳକ ଆଗରେ ନଗ୍ନ ହେଲେ, ମା ବାଳକ ଆଗରେ ନଗ୍ନ ହେବା ନ ହେବା ଏହା ବିଶେଷ କିଛି ଫରକ ରଖେ ନା, କାରଣ ମାର ଛାତିରୁ ଥନରୁ କ୍ଷୀର ଖାଇ ପରା ବାଳକ ବା ସନ୍ତାନ ବଢ଼େ। ତେଣୁ ଏ ତିନି ଜଣ ଯାକ ଛୋଟ ଛୋଟ କୁନି କୁନି ବାଳକ ହେଇଗଲେ, ଦୁଆର ମୁହଁରେ ହାତ ଗୋଡ଼ ହଲେଇକିରି ଖେଳିବାକୁ ଲାଗିଲେ। ଅନସୂୟା ଆସିଲେ, ଭିକ୍ଷା ଥୋଇକିରି ଗଲେ। ଏ ତିନି ଜଣ ଯାକ ତ ଶିଶୁ ହେଇଯାଇଛନ୍ତି, ଭେମ୍ବା ରଡ଼ି ପକେଇ କାନ୍ଦିଲେ। ଅନସୂୟା ଆଉ କରିବେ କ'ଣ? ତିନି ଜଣଙ୍କୁ କୋଳକୁ ନେଲେ, ତାଙ୍କୁ କ୍ଷୀର ଖୋଇବାକୁ ଲାଗିଲେ। ଦିନେ ଗଲା, ଦି ଦିନ ଗଲା, ଏଣେ ଚୁଲି ଜଳୁନାହିଁ, ସ୍ୱାମୀମାନେ ବି ଫେରୁନାହାନ୍ତି। ତିନି ସ୍ତ୍ରୀ ଯାକ ଏକାଠି ଚର୍ଚ୍ଚା କଲେ। ହଁ, ମୋବାଇଲ ଲାଗିଲା ଆଉ, ଆଲୋ ତୋ ସ୍ୱାମୀ ଫେରିଲେଣି? ସିଏ ପଚାରୁଛି, ଆଲୋ ତୋ ସ୍ୱାମୀ ଫେରିଲେଣି? ମୋବାଇଲ କ'ଣ ସତରେ ଲାଗିଲା? ତାଙ୍କର ତ ମନ ମୋବାଇଲ। କଥାବାର୍ତ୍ତା ହେଇଗଲେ, ଆରେ କୁଆଡ଼େ ଗଲେ, କ'ଣ ଫେରିଲେନି? ନାରଦ କହିଲେ, ଆଉ ଫେରିବେନି, ଆଉ ତମ ସ୍ୱାମୀ ଅଛନ୍ତି ଯେ ଫେରିବେ। କାହିଁ? କହିଲେ ସବୁ କୁନି ବାଳକ ହେଇକିରି ଅତ୍ରିଙ୍କ ଅଗଣାରେ ଖେଳୁଛନ୍ତି। ଗଲାବେଳକୁ ଅନସୂୟା କୋଳରେ ତିନିଟା ଛୁଆଙ୍କୁ ଧରିଛନ୍ତି, ତାଙ୍କୁ କ୍ଷୀର ଖୋଉଛନ୍ତି। ତେଣୁ ବୈଷ୍ଣବୀ ଶକ୍ତି, ରୁଦ୍ରାଣୀ ଶକ୍ତି, ବ୍ରହ୍ମାଣୀ ଶକ୍ତି, ତିନି ଶକ୍ତି ଅନସୂୟାଙ୍କୁ କୃପା କଲେ। ଅନସୂୟା, ଆହା, ତୁମେ ସତରେ କେତେ ପତିପ୍ରାଣା, କେଡ଼େ ତେଜସ୍ୱୀ ନାରୀ, ବ୍ରହ୍ମା,ବିଷ୍ଣୁ, ମହେଶ୍ୱରଙ୍କୁ ଶିଶୁ କରିଦେଲ, କୋଳରେ ଧରିଲ। ଏ ତିନି ଜଣ ଯାକ ତୁମରି ଗର୍ଭରୁ ଜନ୍ମ ନିଅନ୍ତୁ। ସେୟା ହିଁ ହେଲା। ଭଗବାନ ବିଷ୍ଣୁ ଜନ୍ମ ନେଲେ ଦତ୍ତାତ୍ରେୟଙ୍କ ରୂପରେ, ଭଗବାନ ଶିବ ଜନ୍ମ ନେଲେ ଦୁର୍ବାସାଙ୍କ ରୂପରେ। ହଁ, ସୁନ୍ଦର ଲୀଳା ଆଗକୁ ଆଗକୁ ବଢ଼ିଲା। ଇଏ ସେଇ ଅନସୂୟା।